ନବୀନ ବାବୁ ଦିଲ୍ଲୀରୁ ଫେରିଲେ ଓଡ଼ିଶା, ବିଜେପିର ବଢ଼ିଗଲା ଚିନ୍ତା। 32 ଦିନ ଦିଲ୍ଲୀରେ ଥାଇ ଏହି ସବୁ ଷଡ଼ଯନ୍ତ୍ର କରିଛନ୍ତି ନବୀନ ପଟ୍ଟନାୟକ।
ପ୍ରିୟ ଭାଇ ଓ ଭଉଣୀ,
24 ବର୍ଷ ଭିତରେ ଏତେ ଦିନ ଓଡ଼ିଶା ଛାଡ଼ି ଯାଇନଥିଲେ ନବୀନ ବାବୁ। ଏଥର ଆରମ୍ଭ ହେବ ଅସଲ ଖେଳ, ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଁ ଦର୍ଶକ ବନ୍ଧୁ, ମାସେରୁ ଅଧିକ ସମୟ ଦିଲ୍ଲୀ ଗସ୍ତରେ ଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଗତକାଲି ସେ ଓଡ଼ିଶାକୁ ଫେରି ଆସିଛନ୍ତି। ଆଉ ନବୀନ ପଟ୍ଟନାୟକ ଓଡ଼ିଶା ଫେରିବା ପରେ ଏବେ ତାଙ୍କୁ ନେଇ ଓଡ଼ିଶା ରାଜନୀତିରେ ହଇଚଇ ଖେଳିଯାଇଛି। କୁଆଡ଼େ ଦୀର୍ଘ ମାସେରୁ ଅଧିକ ସମୟ ଧରି ଦିଲ୍ଲୀର ରହଣି ସମୟରେ ନବୀନ ପଟ୍ଟନାୟକ ବିଜେପିର ବରିଷ୍ଠ ନେତାମାନଙ୍କୁ ସାକ୍ଷାତ କରିଥିଲେ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ଓଡ଼ିଶାରେ ବିଜେପି ସରକାର ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ସେପ୍ଟେମ୍ବର 7 ତାରିଖରେ ଭାରତର ରାଜଧାନୀ ଦିଲ୍ଲୀ ଗସ୍ତରେ ଯାଇଥିଲେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେଠାରେ 32 ଦିନ ରହିଥିଲେ। ଆଉ 32 ଦିନ ରହିବା ପରେ ଏବେ ସନ୍ଧ୍ୟାରେ ନବୀନ ନିବାସ ଫେରି ଆସିଛନ୍ତି ନବୀନ ପଟ୍ଟନାୟକ। ତେବେ ଓଡ଼ିଶା ରାଜନୀତିରେ ପ୍ରବେଶ କରିବା ପରେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଏତେ ଲମ୍ବା ସମୟ ଧରି ଓଡ଼ିଶା ବାହାରକୁ ଯାଇଥିଲେ ନବୀନ ପଟ୍ଟନାୟକ। ପୂର୍ବରୁ ସେ ଦିଲ୍ଲୀ ଗସ୍ତରେ ଯାଉଥିଲେ, କିନ୍ତୁ ଏତେ ସମୟ ଧରି ବାହାରେ ରହୁନଥିଲେ। କିନ୍ତୁ ଏବେ 32 ଦିନ ସେ ଦିଲ୍ଲୀରେ ରହି ଓଡ଼ିଶା ଫେରିଥିବାରୁ ତାକୁ ନେଇ ବିଭିନ୍ନ ପ୍ରକାରର କଥା ଶୁଣିବା ପାଇଁ ମିଳୁଛି। ତେବେ ସମ୍ପୂର୍ଣ୍ଣ ବିଶ୍ରାମ ନେବା ପାଇଁ ଆଉ ନିଜକୁ ସୁସ୍ଥ କରିବା ପାଇଁ କୁଆଡ଼େ ସେ ବ୍ୟକ୍ତିଗତ କାମରେ ଦିଲ୍ଲୀ ଯାଇଥିଲେ ବୋଲି କୁହାଯାଉଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ପୋଖତ ରାଜନେତା 32 ଦିନ ଦିଲ୍ଲୀରେ ଥାଇ ରାଜନୀତି ବିଷୟରେ ଚର୍ଚ୍ଚା କିମ୍ବା ରଣନୀତି ପ୍ରସ୍ତୁତ କରିନଥିବେ, ତାହା ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖାଯାଉଛି। ତେଣୁ ନବୀନ ପଟ୍ଟନାୟକ ଦିଲ୍ଲୀରେ ଥିବା ସମୟରେ ବିଜେଡ଼ିକୁ ବଢ଼ାଇବା ପାଇଁ ଆଉ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ କୁଆଡ଼େ ବଡ଼ ଧରଣର ଯୋଜନା ପ୍ରସ୍ତୁତ କରି ଓଡ଼ିଶା ଫେରିଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଏ ଚର୍ଚ୍ଚାକୁ ଶୁଣିବା ପରେ ବିଜେପି ସରକାର ଟିକିଏ ଚିନ୍ତାରେ ପଡ଼ିଛନ୍ତି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଡ଼ୁଆ କୁଆଡ଼େ ବଢ଼ିବା ପାଇଁ ଯାଉଛି। କାରଣ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଓଡ଼ିଶା ଫେରିବା ପରେ ବିଜୁ ଜନତା ଦଳର ନେତା ଆଉ କର୍ମୀମାନଙ୍କର ଶୋଇ ପଡ଼ିଥିବା ମନ ଏବେ ପୁଣି ଥରେ ଚେଇଁ ଉଠିଛି। ଦୁର୍ବଳ ହୋଇପଡ଼ିଥିବା ତାଙ୍କ ଶରୀରରେ 100 ସିଂହର ବଳ ଆସିଯାଇଛି। ତେଣୁ ନବୀନ ପଟ୍ଟନାୟକଙ୍କୁ ପାଖରେ ଥାଇ ବିଜେଡି ଏବେ ପ୍ରକୃତ ଖେଳ ଆରମ୍ଭ କରିଦେବ ବୋଲି ଅନୁମାନ କରାଯାଉଛି। ତେବେ ନବୀନ ପଟ୍ଟନାୟକ ଆଗକୁ କେଉଁ ନିଷ୍ପତ୍ତି ନେବେ, ତାରି ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.